ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଶୁଭାରମ୍ଭ ରାଉରକେଲାରେ। ରାଉରକେଲା ସେକ୍ଟର 20ରେ ଗୀତାରାଣୀ ବେହେରାଙ୍କ ଆବାହକତ୍ୱରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶୁଭାରମ୍ଭ କରାଯାଇଛି। ବିଶ୍ୱନାଥ ଆଇଚିଙ୍କ ସଂଯୋଜନାରେ ଆୟୋଜିତ ଏହି ପାଠଚକ୍ରରେ ଶିକ୍ଷାବିତ୍ ଭବେଶ ଚନ୍ଦ୍ର ସାହୁ, ଡାକ୍ତର ପ୍ରଶାନ୍ତ ପାତ୍ର ଓ ଗୋଦାବରୀଶ ପରିହାରୀ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ ଆଲୋଚନା କରିଥିଲେ। ଆଲୋଚକମାନେ ଶ୍ରୀମାଙ୍କ ଜୀବନୀ ପାଠ ସହ ସେ ଦେଖାଇ ଯାଇଥିବା ପଥ ଅନୁସରଣ କରି ସମାଜ ସେବାରେ ନିଜକୁ ସମର୍ପିତ କରିପାରିଲେ ଜୀବନ ଧନ୍ୟ ହେବ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ଅଞ୍ଜଳି ମହାନ୍ତି ଦୁର୍ଗା ସ୍ତୋତ୍ର ଓ ଭାଗ୍ୟଲତା ସେଠୀ ମା ବହିର ଷଷ୍ଠ ଅଧ୍ୟାୟ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରତାପ ଚନ୍ଦ୍ର ରାଉତ, କବିଚନ୍ଦ୍ର ରାଉତ, ଜାନକୀ ସାମଲ, ଆଦିତି ପଢ଼ିଆରୀ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ବିନୋଦ କୌଶଲ, ବସନ୍ତ ସ୍ୱାଇଁ, ବିନୋଦ ସାହୁ, କଳ୍ପନା ଚୌଧୁରୀ, ସୁକେଶିନୀ ପଣ୍ଡା, କୁମାରୀ ରାଉତ, ସ୍ୱପ୍ନା ଦାସ, ମେରି ମହାନ୍ତି, ନିବେଦିତା ବେହେରା, ଅନୁସୟା ବେହେରା, ବେବିରାଣୀ ଶାହ, ସୁକନ୍ୟା ତନ୍ୟ ତନ୍ମୟା ବେହେରା, ସୁନନ୍ଦା ଚମ୍ପତିରାୟ, ନିହାର ଚମ୍ପତିରାୟ, ତେଜସ୍ୱିନୀ ପାଣିଗ୍ରାହୀ, ଦେବସ୍ମିତା ପଣ୍ଡା, ନିରୁପମା ପତି, ନନ୍ଦିନୀ ଦାସ, ପ୍ରତୀକ୍ଷା ମହାନ୍ତି, ଅଦିତି ପଣ୍ଡା, ଶ୍ଵେତା ମହାନ୍ତି, ଅନୁରାଧା ପଣ୍ଡା, ଜୟଶ୍ରୀ ଆୟୁଧା, ନରୋତ୍ତମ ଚମ୍ପତିରାୟ, କବିତାରାଣୀ ସାହୁ, ପ୍ରଣତି ପଣ୍ଡା, ବନ୍ଦନା ଦାସ, ଡି ଲକ୍ଷ୍ମୀ, ସୁରଞ୍ଜିତା ପଣ୍ଡା, ତପସ୍ୱିନୀ କର, ସମୃଦ୍ଧି ହୋତା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଆବାହକ ଶ୍ରୀମତୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।